ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଲେଇ ପାଇଁ ହଟହଟା, ଥାନାରେ ମାମଲା। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଛତ୍ରପୁର 10 ନମ୍ବର ୱାର୍ଡର ମଠ ସାହିରେ। ଜଣେ ମହିଳା ଘରେ 30ରୁ ଅଧିକ ବିଲେଇ ପାଳିଛନ୍ତି। ବିଲେଇମାନେ ଏଣେତେଣେ ବୁଲାବୁଲି କରିବା ସହିତ ମଳମୂତ୍ର ତ୍ୟାଗ କରୁଛନ୍ତି ଏବଂ ଫଳରେ ସାହି ପଡ଼ୋଶୀ ଲୋକେ ଏହାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି, କେହି ସମ୍ପର୍କୀୟମାନେ ମଧ୍ୟ ଘରକୁ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଲେଇ ପୋଷୁଥିବା ମହିଳା। ଅଧିକ ସୂଚନା ପାଇଁ ସିଲୁ ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଲୁ, ଇଏ ବିଲେଇକୁ ନେଇ ସାଧାରଣ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କ'ଣ ସେମାନଙ୍କର ଅଭିଯୋଗ ରହୁଛି? ପୁରା ଘଟଣା ଏ ସମ୍ପର୍କରେ କ'ଣ?
ଦେଖନ୍ତୁ, ଯଦି କହିବା ବିଲେଇ, ସାମାନ୍ୟ ପୋଷା ବିଲେଇକୁ ନେଇକି ସାହି ବାସିନ୍ଦା ଗୋଟେ ପ୍ରକାର ହଟହଟା ହେଇଛନ୍ତି ଏବଂ ଅତିଷ୍ଠ ହେଇ ସେଥିରେ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ମୋଟାମୋଟି ଭାବେ କହିବା, ଯଦି ସାହି ବାସିନ୍ଦା ଯିଏ ଏଭଳି ରୋଚକ ଘଟଣା ଦେଖିବାକୁ ମିଳିଛି, ଯେଉଁ ଛତ୍ରପୁର ଏନ୍ଏସିରେ 10 ନମ୍ବର ୱାର୍ଡ ବାସିନ୍ଦା ପାଣିକୋଇଲିର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଏବଂ ଦୀର୍ଘ ଦିନ ଧରି ଯେତେବେଳେ ସେଇ ସାହିର ମହିଳା ଜଣକ ଏକାଧିକ ବିଲେଇ ପୋଷି ରଖିଥିଲେ ଏବଂ ସେଇ ବିଲେଇର ମଳମୂତ୍ର ଯେଉଁ ତ୍ୟାଗ କରୁଛନ୍ତି, ତାହା ସେଇ ଯେଉଁ ଦୁର୍ଗନ୍ଧରେ ସେ ସମ୍ପୂର୍ଣ୍ଣ ସାହିଟା ପୁରା ଫାଟି ପଡୁଛି। ଏଭଳି ସ୍ଥିତିରେ ସେଥିରେ ଅତିଷ୍ଠ ହେଇ ସେଇ ସାହି ବାସିନ୍ଦା ସେଇ ମାଲିକ ଜଣକୁ ବୁଝାଇଥିଲେ, କିନ୍ତୁ ସେଇ ବୁଝିନଥିବା ଫଳରେ ବାଧ୍ୟ ହେଇକି ସେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଭିଯୋଗ କରିଥିଲେ ସାହି ବାସିନ୍ଦାମାନେ, କିନ୍ତୁ ତାପରେ ବି ସେଇ ଏଇ କଥା ବୁଝିନଥିଲେ। ତ କୌଣସି ପଦକ୍ଷେପ ନିର୍ଯାସ ନ ହେବାରୁ ସେମାନେ ବାଧ୍ୟ ହେଇକି ସେଇ 10 ନମ୍ବର ୱାର୍ଡର କାଉନସିଲରଙ୍କ ସାଥିରେ ଏକାଧିକ ମହିଳା ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେଇ ମାଲିକଙ୍କ ନାଁରେ ଅଭିଯୋଗ କରିବା ସହିତ ଛତ୍ରପୁର ଏସ୍ପିଙ୍କ ମଧ୍ୟ ଅଭିଯୋଗ କରିଛନ୍ତି ବା ଜଣାଇଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଦୁର୍ଗନ୍ଧରେ ସାହି କମ୍ପି ଉଠୁଛି, ଯାହା ସାହି ବାସିନ୍ଦା କହୁଛନ୍ତି ଯେ କୌଣସି ଏଭଳି ସ୍ଥିତି ପହଞ୍ଚିଛି ଯେ କୌଣସି ବେପାରୀ ହେଉ କିମ୍ବା ବ୍ୟବସାୟୀ ହେଉ କିମ୍ବା ପଡ଼ା ପଡ଼ୋଶୀ କିମ୍ବା ଅନ୍ୟ ଅନ୍ୟ ସମ୍ପର୍କୀୟ ବନ୍ଧୁବାନ୍ଧବ ମଧ୍ୟ ସେଇ ସାହିକୁ ଆସୁନାହାନ୍ତି ବା ତାଙ୍କ ଘରକୁ ଆସୁନଥିବେ, ସେମାନେ ମଧ୍ୟ ଅଭିଯୋଗ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ଛତ୍ରପୁର ଥାନା ପୋଲିସ ସେଇ ମହିଳା ଜଣକ ଯେଉଁମାନେ ବିଲେଇକୁ ଯେଉଁମାନେ ପୋଷିଛନ୍ତି, ତାଙ୍କର ଘର ଭିତରୁ ପାଖାପାଖି 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି, ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ନାଁରେ। ଏନେଇ ଆମେ ଯେତେବେଳେ ବିଲେଇ ପୋଷୁଥିବା ମାଲିକଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଏଇ ସାଇଙ୍କ ଯେଉଁ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି ତାକୁ ପୁରା ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିବା କଥା ଯେ 2018 ମସିହାରୁ ମୁଁ ଏଇ ବିଲେଇ ପୋଷି ଆସୁଛି, ପାଖାପାଖି 21ଟି ମାତ୍ର ବିଲେଇ ମୁଁ ପୋଷି ରଖିଛି ଏବଂ ବିଲେଇର ସମ୍ପୂର୍ଣ୍ଣ କିଛି ଥଇଥାନ କରିଛି। ଯେହେତୁ ସେ ମାନେ ଗୃହପାଳିତ ଜୀବ, ତ ତାକୁ ଆମେ ପୋଷି ରଖିଛୁ ଏବଂ ବିଭିନ୍ନ ଟଙ୍କା ମଧ୍ୟ ତା ପିଛା ମୁଁ ଖର୍ଚ୍ଚ କରୁଛି। ମୋର ସ୍ନେହ ଆଉ ତା ପ୍ରତି ମୋର ଭଲ ପାଇବା ମଧ୍ୟ ଅଛି। ମୁଁ କୌଣସି ପରିସ୍ଥିତିରେ ମଧ୍ୟ ବିଲେଇକୁ ଛାଡ଼ିବି ନାହିଁ। କିନ୍ତୁ ମୁଁ ସାହି ବାସିନ୍ଦା ଯାହା ଅଭିଯୋଗ କରୁଛନ୍ତି, ମୁଁ ତାଙ୍କୁ ଘର ଭିତରେ ବନ୍ଦ କୋଠରୀରେ ରଖୁଛି ଏବଂ ମଳମୂତ୍ର କରୁଛନ୍ତି ସେଇ ବନ୍ଦ କୋଠରୀ ମଧ୍ୟରେ, କୌଣସି ପରିସ୍ଥିତି ବା କୌଣସି ଦୁର୍ଗନ୍ଧ ହେଉନାହିଁ। ଏବଂ ସାହି ବାସିନ୍ଦା ଖୋଲାଖୋଲି ମିଥ୍ୟା ଅଭିଯୋଗ ଆଣୁଛନ୍ତି, ମୋ ନାଁରେ ଆରୋପ କରୁଛନ୍ତି, ବିଭିନ୍ନ କୌଣସି ଏକ ରାଜନୈତିକ ଘଟଣାକୁ ନେଇକରି ମୋତେ ମିଛରେ ମୋ ନାଁରେ ମାନହାନି, ମାନେ ମୋର ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି।
ଯେହେତୁ ଇଏ ବିଲେଇ ମାମଲା ବର୍ତ୍ତମାନ ଥାନାକୁ ବି ପହଞ୍ଚିଲାଣି ଏବଂ ଅଭିଯୋଗ ମଧ୍ୟ କରାଯାଇଛି, ସ୍ଥାୟୀ ବାସିନ୍ଦା ଅଭିଯୋଗ ମଧ୍ୟ କରିଛନ୍ତି, ମାମଲା ଦାୟର କରିଛନ୍ତି, ତ ଇଏ ସ୍ଥାୟୀ ବାସିନ୍ଦାଙ୍କର ସମସ୍ୟାର ସମାଧାନ କ'ଣ କରାଯିବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଏ ନେଇ ଆମେ ଯେତେବେଳେ ଛତ୍ରପୁର ଥାନା ଅଧିକାରୀ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ସେଇ ବାବଦରେ କିଛି ସମ୍ପର୍କରେ କିଛି କହିବେ ନାହିଁ ବୋଲି କହିଥିବା ବେଳେ ରୋକଠୋକ ମନା କରିଦେଇଥିଲେ। ଏବଂ ଅନ୍ୟପଟେ ଯଦି କହିବା, ଗୋଟେ ପ୍ରକାର ପଶୁପ୍ରେମୀ ମଧ୍ୟ କହୁଛନ୍ତି ଯେ ଏଇଟା ତ ନିହାତି ଭାବରେ ପୋଷା ଜନ୍ତୁ ପୋଷିବା, କିନ୍ତୁ ତାକୁ କେମିତି ଦୁର୍ଗନ୍ଧ ନ ହେବ ସେ ପ୍ରତି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହୋଇପଡ଼ୁଛି। ଅନ୍ୟପଟେ ଦେଖିବାର ବାକି ରହିଲା ଯେ ସେଇ ଜୀବକୁ ମାଲିକ ଜଣକ ରଖିବେ ନା ଅନ୍ୟ କିଛି ଉପାୟ ଆପଣେଇବେ, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ସ୍ନିଗ୍ଧା।
ଓକେ, ଇଏ ପରବର୍ତ୍ତୀ ସମୟରେ ସ୍ଥାୟୀ ବାସିନ୍ଦାଙ୍କର, ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କର ଏ ସମସ୍ୟାର କ'ଣ ସମାଧାନ ବାହାରୁଛି ତା ଉପରେ ନଜର ହେବ। ଧନ୍ୟବାଦ ସିଲୁ ବିଶ୍ୱାଳ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।